ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ସୁପ୍ ରେସିପି ନେଇ ଆସିଛି। ଆପଣମାନେ ଆଗରୁ ବିଭିନ୍ନ ପ୍ରକାର ସୁପ୍ ପିଇଥିବେ, କିନ୍ତୁ ଆଜି ସୁପ୍ ରେସିପି ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ବନେଇଛି। ଏହି ସୁପ୍ ମୁଁ କଞ୍ଚା ଅମୃତଭଣ୍ଡାରେ ବନେଇଛି, ତେଣୁ ଏହି ସୁପ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ବିଶେଷ କରି ପେସେଣ୍ଟମାନଙ୍କ ପାଇଁ ଏ ସୁପ୍ଟି ବହୁତ ଭଲ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପ୍ର ରେସିପି। ଏଥିପାଇଁ ଏଠି ମୁଁ ଅଧା କେଜି କଞ୍ଚା ଅମୃତଭଣ୍ଡା ନେଇଛି। ତାକୁ ମୁଁ ଚୋପା ଛଡ଼େଇ କାଟିକି ଧୋଇ ନେଇଛି। ଆଉ ଏଇ ସୁପ୍ରେ ପକାଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ତ ମୁଁ କଞ୍ଚା ଅମୃତଭଣ୍ଡାକୁ ଏମିତି କାଟିକି ନେଇଛି। ଏଠି ହାଫ୍ ସ୍ପୁନ୍ ମୁଁ ଭଜା ଜିରା ନେଇଛି, ହାଫ୍ ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ନେଇଛି, 1 ଇଞ୍ଚ ଅଦା ନେଇଛି, ଏଠି ମୁଁ କିଛି ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ ନେଇଛି। ଏଠି 1 ସ୍ପୁନ୍ ମୁଁ ବଟର୍ ନେଇଛି। ବଟର୍ ବଦଳରେ ଆପଣ ରିଫାଇନ୍ ତେଲ ନେଇପାରିବେ। ଏଠି ହାଫ୍ ସ୍ପୁନ୍ ମୁଁ ବିଟ୍ ଲୁଣ ନେଇଛି, ହାଫ୍ ସ୍ପୁନ୍ ମୁଁ ସାଧା ଲୁଣ ନେଇଛି। ଏବେ ଅମୃତଭଣ୍ଡାକୁ ଆମେ ପ୍ରେସର୍ କୁକର୍ରେ 2ଟା ସିଟି ଲଗେଇ ତାକୁ ସିଝେଇ ଆଣିବା। ଏବେ ପ୍ରେସର୍ କୁକର୍ରେ ଆମେ ଅମୃତଭଣ୍ଡା ପକାଇଦେଲୁ, ଲୁଣ ପକାଇବା, ଅଦା ଯେଉଁ ରଖିଥିଲେ ଅଦାକୁ ପକାଇବା। ଆପଣ ଏଠି ଖଣ୍ଡ ଅଦା ବି ପକାଇ ପାରନ୍ତି, ଆଉ ନହେଲେ ଏହାକୁ କଦୁକସ କରି ପକାଇଲେ ଭଲ ହେବ। ସେଥିରେ ଏବେ ଆମେ 2 ବାଟି ପାଣି ଏଡ଼୍ କଲେ। ଏବେ ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ ବସେଇକି 2ଟା ସିଟି ଆସିବା ପାଇଁ ଦେବା। ଏଠି ଦେଖନ୍ତୁ, ପ୍ରେସର୍ କୁକର୍ରେ 2ଟା ସିଟି ହେଇଯାଇଛି, ଆମର ଅମୃତଭଣ୍ଡା ଭଲ କରି ସିଝି ଯାଇଛି। ଏବେ ଅମୃତଭଣ୍ଡା ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ ଭଲ କରି ଗ୍ରାଇଣ୍ଡ କରିନେଇଛି। ଏବେ ଯେଉଁ ପ୍ରେସର୍ କୁକର୍ରେ ଆମେ ଅମୃତଭଣ୍ଡା ସିଝିଥିଲେ ସେଇ ପାଣିରେ ଏହାକୁ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଅମୃତଭଣ୍ଡା ଗ୍ରାଇଣ୍ଡ କରି ଆଣିକି ସେ ପାଣିରେ ଭଲ କରି ମିଶାଇଦେବି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟେ ବସିବା, ସେଥିରେ ଏବେ ଅଳ୍ପ କିଛି ବଟର୍ ପକାଇବା। ଦେଖନ୍ତୁ, ବଟର୍ ଏଠି ମେଲ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଜୁସ୍କୁ ଏମିତି ଛାନିରେ ଏହାକୁ ଛାଣି ନେବା। ମୁଁ ଏଠି ଡାଇରେକ୍ଟ ପ୍ୟାନ୍ ଉପରେ ଛାଣୁଛି, ଆପଣ ଚାହିଁଲେ ଆଉ ଗୋଟେ ପାତ୍ରରେ ଛାଣି ସାରି ତାକୁ ଏମିତି ଛୁଙ୍କି ପାରିବେ। ଏବେ ଅଳ୍ପ ଟିକେ ପ୍ରେସର୍ କୁକର୍ ମୁଁ ଧୋଇକି ଏଥିରେ ପାଣି ମିଶାଇବି।
ଆଉ ଆମ ପାଖରେ ଯଦି ଛଣା ନାହିଁ, ତାହେଲେ ଆମେ ପ୍ରେସର୍ କୁକର୍ରେ ଆଉ ଗୋଟେ ସିଟି ଦେଇ ଅମୃତଭଣ୍ଡାକୁ ଭଲ କରି ଗ୍ରାଇଣ୍ଡ କରି ଆମେ ଡାଇରେକ୍ଟ ସୁପ୍ ବନେଇପାରିବା।
ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ରଖିଥିବା ମସଲା ଏବେ ପକାଇବା। ଏଥିରେ ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଇଲି, ଜିରା ଗୁଣ୍ଡକୁ ପକାଇଲି ଆଉ ଧନିଆ ପତ୍ରକୁ ପକାଇବି। ଏହାକୁ ସବୁ ପକାଇ ସାରିଲା ପରେ ଆମେ ଭଲ କରି ଏହାକୁ ଗୋଳେଇ ଦେବା ଆଉ ଟିକେ ଫୁଟ ଆସିବା ପାଇଁ ଦେବା। ଏବେ ଦେଖନ୍ତୁ, ଏହାକୁ ମୁଁ ଗୋଳେଇ ସାରିଛି। ଏବେ ସେଥିରେ ଆମେ ରଖିଥିବା ବିଟ୍ ଲୁଣକୁ ବି ପକାଇଦେବା। ଏବେ ଏହାକୁ ଆମେ ଫୁଟ ଆସିବା ପାଇଁ ଦେବା।
ଆଉ ଏଇ ସୁପ୍ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏଠି ଦେଖନ୍ତୁ, ଆମର ସୁପ୍ ରେଡ଼ି ହେଇଗଲାଣି।
ଏବେ ଯେଉଁ ଆମେ ଲେମ୍ବୁ ରଖିଥିଲେ ତାକୁ କାଟିକି ଏମିତି ଚୁପୁଡ଼ି ନେବା ଆଉ ଲେମ୍ବୁ ରସରୁ ତା'ର ମଞ୍ଜି ଗୁଡ଼ା ବାହାର କରି ଏବେ ସୁପ୍ରେ ଆମେ ମିଶାଇଦେବା। ଏବେ ସୁପ୍ରେ ଆମେ ଲେମ୍ବୁ ରସ ମିଶାଇକି ତାକୁ ଭଲ କରି ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି ଆମର ସୁପ୍ ରେଡ଼ି ହେଇଯାଇଛି। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଆମର ହେଲ୍ଦି ପପୟା ସୁପ୍ ତିଆରି ହେଇଯାଇଛି। ଏହାକୁ ଗରମା ଗରମ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ ସୁପ୍ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ସୁପ୍କୁ ସର୍ଭ କରିସାରିଲା ପରେ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ନିଜ ସ୍ୱାଦ ଅନୁସାରେ ଏଥିରେ ଆପଣ ଲୁଣ ବି ମିଶାଇ ପାରିବେ। ତେଣୁ ମୁଁ ଆଶା କରୁଛି ଏଇ କଞ୍ଚା ଅମୃତଭଣ୍ଡାର ସୁପ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।